ଖଣିପରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜମି ଉପରେ ନଜର ରହିଛି। ଜମି ଦୁର୍ନୀତିକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ କିଛି ତଥ୍ୟ ଏଠାରେ ଉପସ୍ଥାପନ କରାଯାଇଛି।
ଶପଥ ରଖିବା ପାଇଁ ଆମେ ତାଙ୍କୁ ସମୟ ଦେଇଛୁ। ଯଦି 7 ଦିନ ଭିତରେ ସରକାର ନିଜର ସ୍ୱଚ୍ଛତାର ପ୍ରମାଣିତ ନ କରନ୍ତି, ପ୍ରଦେଶ କଂଗ୍ରେସ ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାହା ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନେ ରଖନ୍ତୁ, ପ୍ରଦେଶ କଂଗ୍ରେସ କୌଣସି ମାତ୍ରାରେ କୌଣସି ଗୋଟିଏ ମିନିଟ୍ ବି କାହାକୁ ବରଦାସ୍ତ କରିବ ନାହିଁ ଯେଉଁମାନେ ରାଜ୍ୟର ହରିଲୁଟ୍ କରୁଛନ୍ତି। ଓଡ଼ିଶା ସରକାରଙ୍କର ପ୍ରକୃତ ଜମି ଦୁର୍ନୀତିର ସମସ୍ତ ଚିଠା ଧରାପଡ଼ିବ। କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଲ୍ଡରକୁ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି, ଆ ପଛ ପଟରେ କିଭଳି ଭାବରେ ରାଜ୍ୟର କିଛି ବରିଷ୍ଠ ପ୍ରଶାସକ ଏବଂ ନେତାମାନେ ଜମି ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ଘୋଟାଲା କରୁଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। ଏସବୁ କାଗଜ ଆପଣ ଦେଖିଲେ ଜାଣିପାରିବେ କ'ଣ ସବୁ ଚାଲିଛି ରାଜ୍ୟରେ। ବିଷୟବସ୍ତୁଟି ଏହିପରି, ରାଜ୍ୟ ସରକାର ଶହୀଦ ନଗରରେ ଥିବା ଶାନ୍ତିପଲ୍ଲୀ ବସ୍ତିର ସ୍ଲମ୍ ରହୁଥିବା ଲୋକମାନଙ୍କ ପାଇଁ PPP ମୋଡ଼ରେ ଘର କଲେ ଏବଂ ସେଇ ଯେଉଁ ଶହୀଦ ନଗର ମହର୍ଷି କଲେଜକୁ ଲାଗିଛି, ମହର୍ଷି କଲେଜକୁ ଲାଗିକିରି ସମୁଦାୟ ଜମି ହେଲା 7.797 ଡିସମିଲ, ଅର୍ଥାତ୍ 7 ଏକର 779 ଡିସମିଲର ଜମି ମଧ୍ୟରୁ କେବଳ ଏଇ ଯେଉଁ ସ୍ଲମ୍ ରିହାବିଲିଟେସନ୍ ପ୍ରୋଗ୍ରାମରେ 4 ଏକର 146 ଡିସମିଲ ଉପରେ ଏକ ବଖରା ଘର, ସମୁଦାୟ 66 ଘର ହେଇଛି। ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ହେଇସାରିଛି। ଏଇ ଜମି ମଧ୍ୟରୁ 2 ଏକର 100 ଡିସମିଲ ଜମି DN ହୋମ୍ସକୁ ଦିଆଯାଇଛି। କିନ୍ତୁ ପ୍ରକୃତରେ ୟା ପଛରେ ଗୋଟିଏ କାହାଣୀ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାଜ୍ୟ ସରକାର ଏଇ ଯେଉଁ ସ୍ଲମ୍ ରିହାବିଲିଟେସନ୍ ପ୍ରୋଗ୍ରାମ SRP ସିତୁ ପ୍ରୋଗ୍ରାମ କଲେ, ଏଥିରେ PPP ମୋଡ଼ରେ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ଗୋଟେ କମ୍ପାନୀ, ସେ ଦିଲ୍ଲୀ କମ୍ପାନୀ ସହିତ ଏଗ୍ରିମେଣ୍ଟ କଲେ। ସେ କମ୍ପାନୀ ନାଁ ହେଲା Messrs Paramita Smart Infra Private Limited company ସହିତ 2017 ମସିହାରେ ରାଜ୍ୟ ସରକାର PPP ମୋଡ଼ରେ BDAର ଅଧିକାରୀ ଏବଂ ସ୍ମାର୍ଟ ଇନଫ୍ରା, ଏଇ ଯେଉଁ ପାରମିତା ସ୍ମାର୍ଟ ଇନଫ୍ରା SNA private limited କମ୍ପାନୀର ଅଧିକାରୀମାନେ ଯେଉଁ ସ୍ୱାକ୍ଷର କଲେ ଏଗ୍ରିମେଣ୍ଟ, ଏ ଏଗ୍ରିମେଣ୍ଟ ପରେ କ'ଣ ଘଟଣା? ଏଇ ଯେଉଁ ପାରମିତା ସ୍ମାର୍ଟ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀଟି 2017 ମସିହା ମାର୍ଚ୍ଚ ମାସରେ, ସରି, ମେ ମାସ 4 ତାରିଖ ଦିନ ଏ କମ୍ପାନୀଟି ଆରମ୍ଭ ହେଲା। ଏ କମ୍ପାନୀ ଆଦୌ ନଥିଲା। ଏ କମ୍ପାନୀର ଆରମ୍ଭ ହେଲା 2017 ମସିହା ମେ ମାସ 4 ତାରିଖ ଦିନ। ଏ କମ୍ପାନୀଟି ଦିଲ୍ଲୀର କମ୍ପାନୀ। ଏ କମ୍ପାନୀର ଆଡ୍ରେସ୍ ହେଲା ଦିଲ୍ଲୀର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କମ୍ପାନୀଟି 129, Transport Centre, Rohtak Road, Punjabi Bagh, New Delhi, ପଶ୍ଚିମ ଦିଲ୍ଲୀରେ ଇଏ କମ୍ପାନୀର ଅଫିସ। ଇଏ କମ୍ପାନୀ 2017 ମସିହା ମେ 4 ତାରିଖ ଦିନ ଇନକର୍ପୋରେସନ ହେଲା। ରେଜିଷ୍ଟର ଅଫ୍ କମ୍ପାନିଜ କହୁଛି ଏ 4 ତାରିଖ, ମେ 4 2017ରେ ଆରମ୍ଭ ହେଲା କମ୍ପାନୀ। ଏ କମ୍ପାନୀର ସମୁଦାୟ ପୁଞ୍ଜି ହେଲା 1 ଲକ୍ଷ ଟଙ୍କା, କିନ୍ତୁ 600 ବଖରା ଘର କରିବା ପାଇଁ ତାକୁ ଦିଆଯାଇଛି ଶହୀଦ ନଗରରେ। ଯେଉଁ ଲୋକ ପାଖରେ ଲକ୍ଷ ଟଙ୍କା ଅଛି, ସେ 600 ବଖରା ଘର କରିବ କେମିତି? ଏ ପ୍ରକାର ଗୋଟେ କମ୍ପାନୀର କୌଣସି ଅଭିଜ୍ଞତା ନାହିଁ। ସେ କମ୍ପାନୀ କି କାମ କରୁଥିଲା ପୂର୍ବରୁ, ତାର କୌଣସି ପ୍ରିଭିୟସ୍ ଏକ୍ସପେରିଏନ୍ସ ନାହିଁ। ଇଏ କମ୍ପାନୀଟି ରେଜିଷ୍ଟ୍ରେସନ ହେଇଛି କମ୍ପାନୀ ଲ ବୋର୍ଡ଼ରେ କେବଳ ବଡ଼ ବଡ଼ ମେସିନ୍କୁ ଭଡ଼ାରେ ଦେବା ଏବଂ ମେସିନ୍ ଗୁଡ଼ିକ ଖରାପ ହେଇଗଲେ ତାକୁ ଡିସମେଣ୍ଟେଲ୍ କରିବା। ଇଏ ହେଉଛି ଏ କମ୍ପାନୀର ଅଭିଜ୍ଞତା। ଏ କମ୍ପାନୀର ଅଭିଜ୍ଞତା କୌଣସି ପ୍ରକାରର ରିଅଲ ଇଷ୍ଟେଟ୍ ଡେଭଲପ୍ କରିବାର ନାହିଁ। ବିଶେଷ ଇଏ ହେଉଛି ଆମ ପାଖରେ ଥିବା ପ୍ରମାଣପତ୍ର। କିନ୍ତୁ ଏଇ କମ୍ପାନୀକୁ 2018 ମସିହାରେ ଟେକ୍ ଓଭର କରିନେଲା DN groups. Company ଆରମ୍ଭ ହେଲା ମେ ମାସ 4 ତାରିଖ 2017 ମସିହାରେ। ରାଜ୍ୟ ସରକାର ଏଗ୍ରିମେଣ୍ଟ ସାଇନ୍ କଲେ ସେ କମ୍ପାନୀ ସହିତ। ଭୁବନେଶ୍ୱର ମହର୍ଷି କଲେଜ ପାଖର ଜମିରେ ରିହାବିଲିଟେସନ ପ୍ରୋଗ୍ରାମରେ ଘର ପ୍ରସ୍ତୁତ କରିବେ। 13ଟି ଫ୍ଲାଟ୍ କରାଯାଇଛି, 66, ଗୋଟେ ଗୋଟେ ଫ୍ଲାଟ୍ରେ ମାନେ ପାଖାପାଖି 600 ଫ୍ଲାଟ୍ କରାଯାଇଛି ଏବଂ ଏ ଲୋକମାନେ ରହିବେ ଯାହାର ପୁଞ୍ଜି ମାତ୍ର ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ପୁଞ୍ଜି ନେଇ ଏ କମ୍ପାନୀର କିଛି ଅଭିଜ୍ଞତା ନଥାଇ 600 ଘର କରୁଛି ଓଡ଼ିଶାରେ। ଇଏ କିଭଳି ଟ୍ରାନ୍ସପାରେନ୍ସି, କିଭଳି ଟାଇମ୍, କିଭଳି ସରକାର? ଇଏ ପଛରେ ସତ୍ୟ କ'ଣ? ଇଏ ପଛରେ ପ୍ରକୃତ ସତ୍ୟ କ'ଣ? ଠିକ୍ ବର୍ଷେ ପରେ ତାକୁ ଡିଏନ୍ ହୋମ୍ସ ନେଉଛି ଏବଂ ଡିଏନ୍ ହୋମ୍ସ ତାକୁ ଟେକ୍ ଓଭର କରୁଛି। ଆପଣ ଏବେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଇଏ ସବୁ ହେଉଛି ଡିଏନ୍ ହୋମ୍ସର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ ଓଭର କରିବାର ଡାଇରେକ୍ଟରମାନଙ୍କର ଲିଷ୍ଟ। କ'ଣ ଆବଶ୍ୟକତା ଥିଲା? ଡିଏନ୍ ହୋମ୍ସ ତ ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର କମ୍ପାନୀ, ଏ କମ୍ପାନୀର ତ କୌଣସି ଏଭଳି ଏକ୍ସପିରିଏନ୍ସ ନାହିଁ, ଆକୁ କାହିଁକି ଟେକ୍ ଓଭର କଲା? ଏଇ ଯେଉଁ ପରଦା ପଛରେ ଯେଉଁ ନାଟକ, ପରଦା ପଛରେ ଯେଉଁ ଦୁର୍ନୀତି, ପରଦା ପଛରେ ଯେଉଁମାନେ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି ଓଡ଼ିଶାର ଜମିକୁ, ଏବଂ ଯେଉଁମାନେ ଏଇ ମହାଦୁର୍ନୀତିରେ ନାୟକ, ଆପଣମାନଙ୍କ ସେମାନଙ୍କ ସମସ୍ତଙ୍କ କଥା ମୁଁ କହୁଛି। 3 ଜଣ ଲୋକଙ୍କର ଡାଇରେକ୍ଟର ଏତେ ବଡ଼ କମ୍ପାନୀର, ଯେଉଁ କମ୍ପାନୀର ହଜାର ହଜାର କୋଟି ଟଙ୍କାର ଟର୍ଣ୍ଣଓଭର, ତାଙ୍କର ଗୋଟିଏ ମୋବାଇଲ ନମ୍ବର, ଆଉ ମୋବାଇଲ ନମ୍ବର ନାହିଁ। ଏଇ ମୋବାଇଲ ନମ୍ବର ଦିଆଯାଇଛି ଆପଣ ରେଜିଷ୍ଟର ଅଫ୍ କମ୍ପାନିଜକୁ। ଉଦ୍ଦେଶ୍ୟ ସେୟା ନୁହେଁ, ଉଦ୍ଦେଶ୍ୟ ପଛରେ ଜମି ଘୋଟାଲା। ଶହୀଦ ନଗର ଜମି, ମହର୍ଷି କଲେଜ ପାଖ ଜମି, 2 ଏକର 100 ଡିସମିଲ ଜମିକୁ ଯେଉଁ ପିପିପି ମୋଡ଼ରେ ସାଇଡ୍ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ 35 ଭାଗ ଜମି 7.79, ଅର୍ଥାତ୍ 8 ଏକରରୁ 2 ଏକର 100 ଡିସମିଲ ଜମି ବର୍ତ୍ତମାନ ପ୍ରାଇଭେଟ ଡେଭଲପର କିଏ ନା ଯେଉଁ କୁହାଯାଉଛି ପାରମିତା ସ୍ମାର୍ଟ ଇନଫ୍ରା ଅବ୍ଲିକ୍ ଡିଏନ୍ଏ ଗ୍ରୁପକୁ ହସ୍ତାନ୍ତର କରାଗଲା। ଏଇଠି ସେମାନେ କରୁଛନ୍ତି 36 ମହଲା ବିଶିଷ୍ଟ ଘର। ଏଇ ଘରର ଆପ୍ରୁଭାଲ କେବେ ଦେଲେ ବିଡିଏ ନା 2022 20/9। 36 ମହଲା ବିଶିଷ୍ଟ ଘର ହବ ଏବଂ 4 ମହଲା ଲେଖାଏ, ସରି 4ଟା ଲେଖାଏ, ମାନେ ଗୋଟେ ଗୋଟେ ଫ୍ଲାଟ୍ର 4 ବେଡରୁମ୍ ବା 5 ବେଡରୁମ୍, ଯାହାର ଆନୁମାନିକ ମୂଲ୍ୟ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ 4 କୋଟି 60 ଲକ୍ଷରୁ 5 କୋଟି 50 ଲକ୍ଷ ପର୍ଯ୍ୟନ୍ତ। ଏଇ ପ୍ରୋଜେକ୍ଟରେ 36 ଦୁଇଟି ଟାୱାର ହେଉଛି, 36 ମହଲା ବିଶିଷ୍ଟ। ଇଏ ଯଦି ଖାଲି ଘରକୁ ହିସାବକୁ ନିଆଯିବ, ୟାର ଆନୁମାନିକ ମୂଲ୍ୟ ହେବ 1000 କୋଟି ଟଙ୍କା। ଯଦି ଜମିକୁ ମୂଲ୍ୟ ନିଆଯିବ, ଶହୀଦ ନଗର ପର ସ୍କୋୟାର ଫିଟ୍ ଜମିର ମୂଲ୍ୟ 20,000 ଟଙ୍କା, ତାହେଲେ 2 ଏକର 100 ଡିସମିଲ ଜମି ତାର ଆନୁମାନିକ ମୂଲ୍ୟ କେତେ? ତେଣୁ ଏଭଳି ଏକ ମହାଦୁର୍ନୀତି, ପାଖାପାଖି 1500ରୁ 2000 କୋଟି ଟଙ୍କା ଦୁର୍ନୀତିରେ ଏ ନବୀନ ବାବୁଙ୍କ ସରକାର ଇନଭଲ୍ଭ ଅଛନ୍ତି, ୟାଙ୍କର ବରିଷ୍ଠ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ୟାଙ୍କର ନେତୃବୃନ୍ଦମାନେ ଇନଭଲ୍ଭ ଅଛନ୍ତି। ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଇଛି? ଆମେ କହିବୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ହେଇଛି, ଦାୟୀ କିଏ ରହିବେ? ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ? କାହିଁକି ଏଭଳି ଘଟଣା କରାଯାଇଛି? ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଥିଲା, ଏ କାଗଜ କ'ଣ କହୁଛି? କାହିଁକି ଏତେ ଅନୁକମ୍ପା ସେ ବିଲ୍ଡରଙ୍କ ସହିତ କି ସମ୍ପର୍କ ରହିଛି? 8 ନମ୍ବର ଏକ ହୋଟେଲ କରିବାକୁ ଦିଆଗଲା, ସରକାରୀ କ୍ୱାର୍ଟରକୁ ଭାଙ୍ଗି ଦିଆଯାଇଛି।
ସରକାରୀ କ୍ୱାର୍ଟର ଭାଙ୍ଗି,
ସେଠି ଜମି ଏକର ପିଛା କୋଟିଏ ଟଙ୍କା ନେଇଛନ୍ତି। ଏକର ପିଛା କୋଟିଏ ଟଙ୍କା, ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା କ୍ଷତି ପହଞ୍ଚେଇ କିଭଳି ଭାବରେ ସେ ଜମି ହସ୍ତାନ୍ତର କରାଗଲା ଏବଂ କାହିଁକି କରାଗଲା? ଏହାର ଉତ୍ତର ଆମେ ଆଶା କରୁଛୁ ଏ ସରକାର ରଖିବେ। ତେଣୁ ଆମର ଡିମାଣ୍ଡ, ଏ ଦୁର୍ନୀତି ପଛରେ ମହାନାୟକ ମାନେ କେଉଁମାନେ? ମୁଖ୍ୟମନ୍ତ୍ରୀ ପ୍ରକୃତରେ ଏ ଘଟଣାର ସ୍ପଷ୍ଟୀକରଣ ରଖନ୍ତୁ। ନିଜର ଯେଉଁ ନିର୍ମଳ ଭାବମୂର୍ତ୍ତି କଥା କହୁଛନ୍ତି, ନିର୍ମଳ ଶାସନ କଥା କହୁଛନ୍ତି, ନିର୍ମଳ ସରକାର କଥା କହୁଛନ୍ତି, ତାହେଲେ ଏଇଠି 1500 କୋଟି ଟଙ୍କାର ଦୁର୍ନୀତି ଖୋଦ ଶହୀଦ ନଗର ଉପରେ ହେଉଛି, ୟାକୁ କିଏ ଦେଖିବ? ଏବଂ କେଉଁ ଅଧିକାରୀମାନେ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା ଆଇଏଏସ୍ ଅଫିସର ମାନେ ଏଥିରେ ଇନଭଲ୍ଭ, କେଉଁ କେଉଁ ନେତାମାନେ ବୁଲୁଛନ୍ତି? ଏହାର ଏକ ସିବିଆଇ ତଦନ୍ତ ହଉ, ଏ ଘଟଣାରେ ଇଡି ତଦନ୍ତ କରୁ। ରାଜ୍ୟ ସରକାରଙ୍କର ରେରା ଅଛି, ଏତେ ବଡ଼ ଭାୟୋଲେସନ ରେରା କରୁଛି କ'ଣ? କାହିଁକି ଚୁପ୍ ବସିଛି? ସମସ୍ତଙ୍କ ବେଳକୁ ଆପଣ ତଦନ୍ତ କରୁଛନ୍ତି, ଡିଏନ୍ ଗ୍ରୁପ୍ସ ପାଇଁ ତଦନ୍ତ କାହିଁକି ବନ୍ଦ? ଆପଣ କାହା ସହିତ ଏଗ୍ରିମେଣ୍ଟ କରିଥିଲେ? ପାରମିତା ସହିତ ଏଗ୍ରିମେଣ୍ଟ କରିଥିଲେ। ସେ କମ୍ପାନୀ ସହିତ କିଭଳି ଏଗ୍ରିମେଣ୍ଟ କରିଥିଲେ, ଯେଉଁ କମ୍ପାନୀର ଲକ୍ଷେ ଟଙ୍କା ମାତ୍ର ସେୟାର କ୍ୟାପିଟାଲ, କୌଣସି ଏକ୍ସପେରିଏନ୍ସ ନାହିଁ, ସେ କମ୍ପାନୀ ସହିତ ଆପଣ କିଭଳି ଏଗ୍ରିମେଣ୍ଟ କଲେ? ଆପଣଙ୍କୁ ଏ ପ୍ରକାର ସଦ୍ବୁଦ୍ଧି ଦେଲା କିଏ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିଏନ୍ ଗ୍ରୁପ୍ ସେ କମ୍ପାନୀକୁ ଟେକ୍ ଓଭର କଲା, ଆପଣ କାହିଁକି ସେ ଏଗ୍ରିମେଣ୍ଟରୁ ଓହରିଲେ ନାହିଁ? କାହିଁକି ସେ ଏଗ୍ରିମେଣ୍ଟକୁ ବଳବତ୍ତର ରଖିଲେ? ୟା ପଛରେ ସତ୍ୟ କାହାଣୀ କ'ଣ? ଏକଥା ରାଜ୍ୟବାସୀଙ୍କୁ କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଯଦି ଏ ବିଜୁ ଜନତା ଦଳ ସରକାର କୌଣସି ମନ୍ତ୍ରୀ ନେତାଙ୍କର ସତ୍ସାହସ ଅଛି, ଏହାର ପ୍ରମାଣକୁ ଖଣ୍ଡନ କରନ୍ତୁ, ସତ୍ୟ ପ୍ରକାଶ କରାଯାଉ। ତେଣୁ ପ୍ରଦେଶ କଂଗ୍ରେସର ଦାବି, ଏହାର ଅତ୍ୟନ୍ତ ନିରପେକ୍ଷ ତଦନ୍ତ ଦାବି। ଏ ଘଟଣାରେ ଇଡି ଇନଭଲ୍ଭ ହେଉ, ସିବିଆଇ ଇନକ୍ୱାରି ହେଉ ଏବଂ ଏଥିରେ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଏବଂ ନେତୃବୃନ୍ଦମାନଙ୍କୁ ଶୀଘ୍ର ଇଏ ରାଜ୍ୟ ରାଜକୋଷକୁ ପାଖାପାଖି 1500ରୁ 2000 କୋଟି ଟଙ୍କା କ୍ଷତି ପହଞ୍ଚେଇଛନ୍ତି। ଜାଣିଶୁଣି ନିଜର ବ୍ୟକ୍ତିଗତ ଆର୍ଥିକ ଫାଇଦା ପାଇଁ ରାଜ୍ୟ ରାଜକୋଷକୁ କ୍ଷତି ପହଞ୍ଚେଇଛନ୍ତି ବୋଲି କଂଗ୍ରେସର ଦାବି।
ଏଇ ଅଳ୍ପ ଦିନ ତଳେ ଏକ ନିର୍ଦ୍ଦିଷ୍ଟ ରିଅଲ ଇଷ୍ଟେଟ୍ ମୁଖ୍ୟତଃ ବେପାର କରୁଥିବା ଗୋଟେ କମ୍ପାନୀ ଉପରେ ଇନକମ୍ ଟ୍ୟାକ୍ସର ଚଢ଼ଉ ହେଲା। କେତେ ପରିମାଣର ଅର୍ଥ ବାହାରିଲା, ତା ଭିତରୁ ଅସଲି କେତେ, ନକଲି କେତେ, କେତେ ମିଡ଼ିଆ କହିଲା, କେତେ ପ୍ରକୃତରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ହେଲା କି ନହେଲେ ଏବଂ ଆକ୍ସନ୍ ହେଲା କି ନହେଲା, ଆକୁ ନେଇକରି ଗୋଟିଏ ବହୁତ ବଡ଼ ସନ୍ଦେହର ବାତାବରଣ ସାରା ରାଜ୍ୟରେ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ କେଳଙ୍କାରୀ, ଏ କେଳଙ୍କାରୀର ଚେର ଏତେ ବ୍ୟାପକ ହେଇଛି, ତାର ଶିରା ପ୍ରଶିରା ଧମନୀ ପୁରା ସରକାରୀ ତନ୍ତ୍ରକୁ ଏମିତି ଆଚ୍ଛାଦିତ କରିକିରି ଆକ୍ରାନ୍ତ କରିକି ରଖିଛି। ସେଥିରୁ ପ୍ରକୃତରେ ଏଇ ଯେଉଁ ଇରେଗୁଲାରିଟିଜ୍ ଗୁଡ଼ା ହେଇଛି, ଇଏ ଧରା ପଡ଼ିବ ଏବଂ ଦୋଷୀ ଦଣ୍ଡ ପାଇବେ, ଆକୁ ନେଇକରି ବହୁତ ବଡ଼ ସନ୍ଦେହ ସୃଷ୍ଟି ହେଇଛି। ତାର କାରଣ ହେଉଛି ଯେଉଁ କଥା ବ୍ୟାପକ ଭାବରେ ୱିଥ୍ ଡକୁମେଣ୍ଟସ୍ ଆମେ will produce it before you। କିନ୍ତୁ ମୁଁ ଖାଲି କହିବାକୁ ଚାହେଁ ଯେ ଦୁଇଟି ଖୁବ୍ ଛୋଟିଆ କଥାରେ ଆମେ ଜାଣିପାରିବା ଏବଂ ଆମେ କାହିଁକି କଥା କହୁଛୁ ଯେ ଯେଉଁ କମ୍ପାନୀ ଏ ବର୍ତ୍ତମାନ ଅଭିଯୋଗ ଯାହା ନାଁରେ ହେଇଛି ଯେ ଧରା ପଡ଼ିଛି ଅଳ୍ପ ଛୋଟ ପରିମାଣର କଥା, ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଦେଶ ଯାଉଛନ୍ତି, ଡାଏସ୍ ସେୟାର କରୁଛନ୍ତି ଏବଂ ତାଙ୍କର ନିବିଡ଼ତା କେତେ ନିକଟତର ତାହା ବାରମ୍ବାର ଏଷ୍ଟାବ୍ଲିଶ ହେଇଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ। ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସହିତ ତାଙ୍କର କି ପ୍ରକାର ଘନିଷ୍ଠତା ସେଟା ଏକ୍ସପୋଜ ହେବା ଦରକାର, ସରକାର ଆଗକୁ ଆସି ସ୍ପଷ୍ଟୀକରଣ ଦେବା ଦରକାର। ଗୋଟେ ସରକାରଙ୍କର ଗୋଟେ ନିୟମ ଅଛି, IPR କୁହାଯାଏ ତାକୁ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ରେଟ୍। ସେ ରେଟ୍ ଅନୁସାରେ ସବୁଠାରୁ ଶସ୍ତା ଦରରେ ଓଡ଼ିଶା ସରକାର ଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ତାଙ୍କ ସଂସ୍ଥାକୁ କେତେ ପରିମାଣର କେତେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଯୋଗାଇ ଦେଇଛନ୍ତି ତାର ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଯେଉଁ ଇରେଗୁଲାରିଟି ଗୁଡ଼ା ହେଇଛି, ଯେମିତି ଆମର ଗୋଟେ ଆପଣ ଜାଣିଥିବେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଗୋଟେ ଅଛି, ରେରା। ରେରା ପାଖରେ ଯେଉଁ ନିୟମ ଅଛି ଯେ ସମ୍ପୃକ୍ତ ବିଲ୍ଡର ଏଇ ନିର୍ଦ୍ଦିଷ୍ଟ ଯେଉଁ ପ୍ରୋଜେକ୍ଟ ଯାହା ସତ୍ୟନଗରରେ ହେଉଥିଲେ ମଧ୍ୟ ତାକୁ କେମିତି ଶହୀଦ ନଗର ଆନେକ୍ସ ବୋଲି ଦେଖାଇକିରି ଲୋକଙ୍କୁ ଭ୍ରମିତ କରିକିରି ବିକ୍ରି କରାଯାଉଛି। ତୋଷାଳୀ ପ୍ଲାଜାରେ ରେରାର ଅଫିସ୍ ଅଛି, ତା ନାକ ନିଶ ତଳେ 500 ମିଟର ଦୂରରେ, କିନ୍ତୁ ରେରାର ହାତ ଗୋଡ଼ କାହିଁକି ପାଉନି? ଏବଂ ତାର ଯେଉଁ ନିୟମ ଅଛି, ମୁଖ୍ୟ ନିୟମ ଯେ ଯେତେବେଳେ ଜଣେ କଷ୍ଟମର ପଇସା ଡିପୋଜିଟ୍ କରିବ, ରେରା ପାଖରେ ଗୋଟେ ଜଏଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରିବ, ସମ୍ପୃକ୍ତ ବିଲ୍ଡର ଟାଇମ୍ ଟୁ ଟାଇମ୍ ତାର ପ୍ରୋଜେକ୍ଟର କ'ଣ ଇମ୍ପ୍ରୁଭମେଣ୍ଟ କେତେ ବାଟ ହେଇଛି ତାର ରିଭ୍ୟୁ ରିପୋର୍ଟ ଦେବ। ସେ ରିପୋର୍ଟ ପରେ ପୁଣି ଫଣ୍ଡ ଆଲୋକେସନ୍ ହେବ, ଯାହାଦ୍ୱାରା କଷ୍ଟମରଟି ଠକିବ ନାହିଁ। କିନ୍ତୁ ଏ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟରେ ପୁରା ଗ୍ରସ୍ ଭାୟୋଲେସନ୍ ହେଇଛି, କିନ୍ତୁ ରେରା ଗୋଡ଼ ହାତ ଜାକି ବସିଛି, କ୍ୟାନସଲେସନ୍ କାହିଁକି କରାଯାଉନି ସେ ଡିଲ୍ର, ସେ ଏଗ୍ରିମେଣ୍ଟର। ତେଣୁ ଏଭଳି ବହୁତ ପ୍ରକାର ସନ୍ଦେହ ଉପୁଜୁଛି। କାରଣ ଆପଣମାନେ ଜାଣନ୍ତି ଏବଂ ସାଧାରଣ ଲୋକ ବର୍ତ୍ତମାନ ଆଶଙ୍କା କରୁଛନ୍ତି, ସରକାରୀ ଦଳର ସରକାରୀ କଳର ବହୁତ ବଡ଼ ମୁଣ୍ଡିଆଳ ନେତାଠୁ ପ୍ରଶାସନିକ ଅଫିସର ପର୍ଯ୍ୟନ୍ତ ସେଥିରେ ଭାଗିଦାର ଅଛନ୍ତି। ତାଙ୍କର ସହଯୋଗିତା, ସହଭାଗିତା, ସମ୍ପୃକ୍ତି ଏବଂ ସମର୍ଥନରେ ଇଏ ପୁରା ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ ଏଭଳି ହରିଲୁଟ୍ ଚାଲିଛି, ଯାହା ନିନ୍ଦନୀୟ। ଏବଂ ଯେଉଁମାନେ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ଯେଉଁମାନେ ଛାତି ପୁଡ଼େଇକିରି ନିଜର ବାହାବା ଦେଖାଉଛନ୍ତି ଏବଂ ବେଲଜିୟମ ଗ୍ଲାସ୍ ବୋଲି କ୍ଲେମ୍ କରୁଛନ୍ତି, ଆମେ କହୁଛୁ it is high time they should come forward ଏବଂ ସେମାନେ ସ୍ପଷ୍ଟୀକରଣ ଦେବା ଦରକାର ଯେ ଏଥିରେ ତାଙ୍କର ସମ୍ପୃକ୍ତି କେତେ ଅଛି। ଏବଂ ସେମାନେ ଦାବି କରିବେ, ଆଜି ଇଡିକୁ ଆମେ ଦାବି କରୁଛୁ ଯେ ଏଟା ସେ ବିଷୟରେ ଆହୁରି ଗଭୀରକୁ ଯାଇ ଅନୁସନ୍ଧାନ କରାଯାଉ, ଆକ୍ସନ୍ ନିଆଯାଉ।
ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କମିଟିର ମୁଖପତ୍ର ରଜନୀ କୁମାର ମହାନ୍ତି, ରଶ୍ମି ମହାପାତ୍ର, ଅମୀୟ ପାଣ୍ଡବ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।